ହୋଇଯିବ।
ଭାଇ, ଆମେ ପାଠ ନ ପଢିଲେ ବେକାର ହୋଇଯିବୁ, ଆମ ଭବିଷ୍ୟତ ଅନ୍ଧାର ହୋଇଯିବ।
ନାଇଁ ରେ, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ତୁମମାନଙ୍କର କିଛି ଅସୁବିଧା ହେବାକୁ ଦେବିନି। ମୁଁ ପରିଶ୍ରମ କରି ତୁମମାନଙ୍କୁ ପାଠ ପଢେଇବି, ତୁମମାନଙ୍କୁ ମଣିଷ ପରି ମଣିଷ କରିବି।
ଭାଇ, ମୁଁ ପର ଘରେ କାମ କରି ଯେଉଁ ପଇସା ରୋଜଗାର କରିବି, ସେଇ ପଇସାରେ ମୋ ଭାଇମାନେ ପାଠ ପଢିବେ ଆଉ ମୁଁ ବି ପାଠ ପଢିବି।
ଆଲୋ ଏ ହୁଣ୍ଡି, ତୁ ଏମିତି କଣ କହୁଛୁ? ତୁ ପରା ମୋ ଭଉଣୀ। ତା ଛଡ଼ା ତୁମେମାନେ ମୋ ଭାଇ ଭଉଣୀ ନୁହେଁ ଲୋ, ତୁମେମାନେ ମୋ ପୁଅ ଝିଅ। କାରଣ ଏତେ ବଡ଼ ଦୁନିଆରେ ଆମର କେହି ନାହିଁ। ଏଠି ଆଖିରୁ ଲୁହ ଝରିଲେ ଆହା କରିବାକୁ କେହି ନାହିଁ। କାନ୍ଦି କାନ୍ଦି ଏତିକି କହିବି, ଆଖି ଲୁହକୁ ମୁଁ କରିଛି ସାଥୀ।
ଫଗୁଣ ତ ସାଜେଟି କାଳ ବୈଶାଖୀ, ସପନ କୁଆଡ଼େ ଗଲା ପଚାରୁଛି ଆଖି। ଫଗୁଣ ତ ସାଜେଟି କାଳ ବୈଶାଖୀ, ସପନ କୁଆଡ଼େ ଗଲା ପଚାରୁଛି ଆଖି। ଏମିତି ବାଟୋଇ ବାଟ ଭୁଲି ଯାଏ, ସମୟ ସୁଅରେ ସବୁ ବଦଳାଏ। ଏମିତି ବାଟୋଇ ବାଟ ଭୁଲି ଯାଏ, ସମୟ ସୁଅରେ ସବୁ ବଦଳାଏ। ଦୋଛକି ବାଟରେ, ଦୋଛକି ବାଟରେ ଏ ମଣିଷ ଦେଇଛି ଠକି। ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ। ସମ୍ପର୍କର ରଙ୍ଗ ଏଠି ପଡ଼ିଯାଏ ଫିକା, ଦୁନିଆ ବାଟରେ ଏଠି ସବୁ ତ ମହଙ୍ଗା। ସମ୍ପର୍କ ବାଟରେ ଏଠି ପଡ଼ିଯାଏ ଫିକା, ଦୁନିଆ ବାଟରେ ଏଠି ସବୁ ତ ମହଙ୍ଗା। ସମୟ ସୁଅରେ ସବୁ ବଦଳାଏ, ଏମିତି ବାଟୋଇ ବାଟ ଭୁଲି ଯାଏ। ସମୟ ସୁଅରେ ସବୁ ବଦଳାଏ, ଏମିତି ବାଟୋଇ ବାଟ ଭୁଲି ଯାଏ। ଦୋଛକି ବାଟରେ ଏଠି, ଦୋଛକି ବାଟରେ ଏଠି ଏ ମଣିଷ ଦେଇଛି ଠକି। ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି।
କୁଆଡ଼େ ଗଲ? ଜଲ୍ଦି ଆସ, ଏ ଦେଖିବ ଆସ।
କଣ ହେଲା?
ଆରେ ମୋ କାମରେ ଆଜି ମୁଁ ସକ୍ସେସ୍ ହେଇଛି ଦପତି। ଏ ସହରରେ ଅଟଙ୍କା ଖେଳୁଥିବା ଦୁର୍ଦ୍ଦାନ୍ତ ଅପରାଧୀ ହାରାମି ଖଟୁଆକୁ ମୁଁ ଲୋକଲୋଚନକୁ ଆଣିପାରିଛି। ଦେଖ ଏ ପେପର ମାଧ୍ୟମରେ।
ମୁଁ ତମକୁ କେତେ ଥର ମନା କରୁଛି ସେମାନଙ୍କ ସହିତ ନ ଲାଗିବାକୁ, ତମେ କଣ ମୋ କଥା ଶୁଣୁଛ? ତମର ତ ଯାହା ହବ ହବ, ଶେଷରେ ମୋ ପିଲାମାନଙ୍କ ଭବିଷ୍ୟତ ବି ଅନ୍ଧାର ହେଇଯିବ।
ଆରେ ମନେ ଅଛି ସେଇ ଗୋପବନ୍ଧୁର କଥା? ନିଜର ରୋଗିଣା ପିଲାଟାକୁ ଘରେ ଛାଡ଼ିଦେଇ ନିରୀହ ଲୋକଙ୍କ ସେବାରେ ବାହାରି ପଡ଼ିଥିଲେ, ସେ ପଛକୁ ଫେରି ଯାଇଥିଲେ।
ଆରେ ଅତ୍ୟାଚାରୀ ଫିରିଙ୍ଗି ମାନଙ୍କଠୁ ଲାଠି ଖଣ୍ଡେ ଧରି କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଅହିଂସାର ମନ୍ତ୍ର ଗାଇ ଗାଇ ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଖାଇଲେ। ଏ ଭାରତ ବଙ୍ଗ ଏ ମଣିଷମାନେ ତ କଣ ଦେଲେ? କଣ ବନ୍ଧୁକ ମୂଲର ଗୁଳି କଣ ପାଇଲେ ସେ?
ଠିକ ସେମିତି କରି ଆମର ଜାତିର ପିତା ହୋଇ ଚିର ନମସ୍ୟ ରହିଗଲେ। ହେଲେ ନାଥୁରାମ ବିଶ୍ୱ ଜଗତ ରହିଗଲା ଇତିହାସର ପୃଷ୍ଠା ଆଢୁଆଳରେ।
ଆରେ ତମେ ଗାନ୍ଧୀ ଗୋପବନ୍ଧୁ ହେଇପାରିବନି। ତମର ତ୍ୟାଗର ମୂଲ୍ୟ ଏ ମଣିଷମାନେ କିଛି ଦେବେନି, କେବଳ ପାଇବ ନିର୍ଯାତନା, ଯାତନା, ଆଉ କିଛି ନୁହେଁ।
ତଥାପି ଧର୍ମର ଜୟ ଯୁଗେ ଯୁଗେ। ପୁରାଣ ପୃଷ୍ଠାକୁ ଓଲଟାଇ ଦେଖ, ଦୁର୍ଯ୍ୟୋଧନ, ରାବଣ, କଂସ ଏମାନେ ଅହଙ୍କାରୀ ହୋଇ ଟଳି ପଡ଼ିଥିଲେ। ତମେ ଦେଖିଲ ନିର୍ଭୟା ଗଣଦୁଷ୍କର୍ମୀମାନଙ୍କୁ ଫାଶୀ ଦିଆଗଲା ଆଉ ହାଇଦ୍ରାବାଦରେ ଏନକାଉଣ୍ଟର କରାଗଲା। ଠିକ ସେଇଭଳି ଅବସ୍ଥା ଏମାନଙ୍କର ହବ।
ଆରେ ସେତେବେଳକୁ ସବୁଠୁ ବଡ କ୍ଷତି ହେଇଥିବ ତମର।
ତାହେଲେ ବସି ଏଠି ଲାଭ କ୍ଷତିର ହିସାବ କରୁଛ, ହିସାବ?
ଆପଣମାନେ?
ମୋବାଇଲରେ 56ଟା ମର୍ଡର କେସ୍, 65ଟା ଦୁଷ୍କର୍ମ କେସ୍, ଆଉ 85ଟା ଡକାୟତି କେସ୍। ସେଥିପାଇଁ ମୋ ବୋପାଟାକୁ ପୋଲିସ ଏନକାଉଣ୍ଟର କରି ମାରିଦେଲା। ଠିକ ସେଇଦିନ ମୋର ଜନ୍ମ। ସେଥିପାଇଁ ମୋ ମା କହିଲା ମୁଁ ଶଳା ହାରାମିଟା, ମୋ ନାଁ ହାରାମି ଖଟୁଆ।
ହେଲେ ଆମ ଘରେ ତମେ କାହିଁକି ଆସିଛ?
ତୋ ସ୍ୱାମୀକି ପଚାରୁନ।
ଶୋଇଥିବା ନାଗ ସାପ ଆଉ ଥକ୍କା ମାରି ବସିଥିବା ମହାବଳ ବାଘ। ନିଃସ୍ୱାଭାବିକ ମଣିଷ ଯେତେବେଳେ ଶକ୍ତ ପ୍ରହାର କରେ, ତାର ପରିଣାମଟା ଭୟଙ୍କର ହୁଏ ସାମ୍ବାଦିକ।
ଆରେ ମତେ କଣ ମନରେ ଧମକ ଦଉଛୁ?
ଧମକ ନୁହେଁ ବେ, ଆଜି କାମରେ ଦେଖେଇବୁ।
ଏ ସାମ୍ବାଦିକ, ଚୁପ୍, ଏକଦମ ଚୁପ୍। ଆବେ ହେ, ତୋର ସାହସକୁ ତ ମାନିବାକୁ ପଡିବ। ଆବେ ନେତା ମନ୍ତ୍ରୀ ମାନେ ମୋ ବାହୁ ଛାୟା ତଳେ ଆଶ୍ରିତ। ଆରେ ପୋଲିସ ମାନେ ମତେ ଚେୟାର ଅଫର କରୁଛନ୍ତି। ଆବେ ହେଇ, ମୁଁ ତ ଏ କଥାରେ ଆଶ୍ଚର୍ଯ୍ୟ ହଉଛି, ତୁ ଶଳାଟା ମୋ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲୁ କେମିତି?
ଏ ହାରାମି ଖଟୁଆ, ସବୁ ରାତି ଅମାବାସ୍ୟା ରାତି ନୁହେଁ, ପୂର୍ଣ୍ଣମୀ ବି ରାତି ଆସେ। ଠିକ ସେଇଭଳି ତୋର କଳା ସାମ୍ରାଜ୍ୟଟାକୁ ମୁଁ ଧ୍ୱଂସ କରିଦେବି।
ତୋ ଭଉଣୀ କେ କିରି କିରି ସଂସାରେ ଦେଖୁଛନ୍ତି ସାମ୍ବାଦିକର ସାହସକୁ। ତୋ ସାହସକୁ ମାନିବାକୁ ପଡିବ।
ଅବେ ସାହସ ମୋର ନୁହେଁ, ସାହସ ଏଇ କଲମର। ଯେ ପର୍ଯ୍ୟନ୍ତ ମୋ ହାତରେ କଲମ ଥିବ, ସେ ପର୍ଯ୍ୟନ୍ତ ମୋ ମାନଙ୍କୁ କେହି ବି ରକ୍ଷା କରିପାରିବେନି।
ଏ ସାମ୍ବାଦିକ,
ମୁଁ ତମକୁ ହାତ ଯୋଡୁଛି, ମୋ ସ୍ୱାମୀକୁ ଛାଡ଼ି ଦିଅ, ଛାଡ଼ି ଦିଅ ମୋ ସ୍ୱାମୀ।
ଆରେ ବୁଝା, ଆରେ ବୁଝା, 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 ଏଇଟାକୁ ଭଲ କରି ବୁଝା, ନାଇଁ ତ
କିଛି କରିପାରିବୁନି।
ଚୁପ୍ ରୁହ, ପାଟି କରନି। ମୁଁ ତାଙ୍କୁ ବୁଝେଇ ଦଉଛି, ସିଏ ତମ ବିରୁଦ୍ଧରେ କିଛି କହିବେନି।
ମୋ ନିଷ୍ପତ୍ତିରୁ କେବେ ବି ମରିପାରିବିନି।
ତେବେ ଦେଖ ସାମ୍ବାଦିକ।
ଛାଡ଼ିଦିଅ, ତମକୁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି, ଛାଡ଼ିଦିଅ ମୋ ସ୍ୱାମୀକୁ, ଛାଡ଼ିଦିଅ।
ଠିକ ଅଛି।
ଛାଡ଼ିଦେବି ଏଇଟାକୁ, ହେଲେ ଯେତେ ପର୍ଯ୍ୟନ୍ତ ଏଇଟା ରାଜି ନ ହେଇଛି ସେତେ ପର୍ଯ୍ୟନ୍ତ ଏଇଟାକୁ ଏଇ ବେଲ୍ଟରେ ପିଟ।
ମତେ ପିଟି ପାରିବ ଦ୍ରୌପଦୀ?
ହଁ, ମୋ ଶଙ୍ଖା ସିନ୍ଦୁରକୁ ବଞ୍ଚେଇବା ପାଇଁ ମୁଁ ଆଜି ତମକୁ ପିଟିବି।
ଫଗୁଣ ତ ସାଜିଟି କାଳ ବୈଶାଖୀ, ସପନ କୁଆଡ଼େ ଗଲା ପଚାରୁଛି ଆଖି। ଫଗୁଣ ତ ସାଜିଟି କାଳ ବୈଶାଖୀ, ସପନ କୁଆଡ଼େ ଗଲା ପଚାରୁଛି ଆଖି। ଏମିତି ବାଟୋଇ ବାଟ ଭୁଲି ଯାଏ, ସମୟ ସୁଅରେ ସବୁ ବଦଳାଏ। ଏମିତି ବାଟୋଇ ବାଟ ଭୁଲି ଯାଏ, ସମୟ ସୁଅରେ ସବୁ ବଦଳାଏ। ଦୋଛକି ବାଟରେ ଦୋଛକି ବାଟରେ ଏ ମଣିଷ ଦେଇଛି ଠକି। ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ।
ଆଜି ତୋ ସାଥିରେ ଟିକେ ବାଘ ମୋର ଖେଳ ହବ।
ଛାଡ଼ିଦିଅ, ତମକୁ ନେହୁରା ହଉଛି, ତମ ଗୋଡ଼ ତଳେ ପଡୁଛି, ଛାଡ଼ିଦିଅ ମତେ।
ଛାଡ଼ିଦେବି।
ଛାଡ଼ିଦିଅ ମତେ।
56ଟା ମର୍ଡର କେସ୍, 65ଟା ଦୁଷ୍କର୍ମ କେସ୍ ଆଉ 85ଟା ଡକାୟତି କେସ୍। ଠିକ ସେଥିପାଇଁ ମୋ ବୋପାଟାକୁ ପୋଲିସ ଏନକାଉଣ୍ଟର କରି ମାରିଦେଲା। ଠିକ ସେଇଦିନ ମୋର ଜନ୍ମ। ସେଥିପାଇଁ ମୋ ମା କହିଲା ମୁଁ ଶଳା ହାରାମି ହାରାମି। ମୋ ନାଁ ହାରାମି ଖଟୁଆ। ଯଦି ଏଇ ସାମ୍ବାଦିକର କଥା କେହି ପ୍ରକାଶ କରିବାକୁ ଚେଷ୍ଟା କର, ତମମାନଙ୍କ ଅବସ୍ଥା ଠିକ ଏଇ ସାମ୍ବାଦିକ ପରି ହବ। ସବୁ ଦେଖି ଶୁଣି ଚୁପ୍ ରହିବ। କଣ ବୁଝିଲ? ଆସ ଲକ୍ଷ୍ମଣ।
ଚାଲନ୍ତୁ ସାର୍।
ହାରାମି ଖଟୁଆ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्, परित्राणाय साधूनां विनाशाय च दुष्कृतां, धर्म संस्थापनार्थाय सम्भवामि युगे युगे।
ଚାଲି ଯାଉଛୁ କୁଆଡ଼େ ବେ ହାରାମି? ତୋ ଭୟରେ ସିନା ଏ ଲୋକମାନେ ଚୁପ୍ ରହିବେ, ହେଲେ ମୁଁ ନୁହେଁ। ମନେ ପକା ସେଦିନର ମହାଭାରତର ଦ୍ରୌପଦୀ କଥା। ହେଲେ ମୁଁ ସେ ଦ୍ରୌପଦୀ ନୁହେଁ ବେ। ଦେଖୁଛୁ ମୋ ମୁକୁଳା କେଶକୁ? ଏ କେଶ ସେତେ ପର୍ଯ୍ୟନ୍ତ ଖୋଲା ରହିବ ଯେ ପର୍ଯ୍ୟନ୍ତ ମୋ ସ୍ୱାମୀର ପ୍ରତିଶୋଧ ମୁଁ ତୋଠୁ ନ ନେଇଛି। ତୋତେ ଘୋଷାଡ଼ି ଘୋଷାଡ଼ି ମୁଁ ଆଇନ କାଠଗଡ଼ାକୁ ନେବି। ତୋ ତଣ୍ଟି ଚିପି ମୁଁ ରକ୍ତ ପିଇଯିବି, ରକ୍ତ।
ବାପା, ଏଇ ଦେଖ ବାପା, ତମେ ଯୋଉ ପେପରରେ ନ୍ୟୁଜ୍ କରିଥିଲ ନା, ସବୁ ବାହାରିଛି, ଆଉ ତମ ଫଟୋ ବି। ବୋଉ, ବାପା, ବୋଉ, ବାପା, ବୋଉ, ବାପା, ବୋଉ, ବାପା।
ସବୁ କଣ ହେଇଗଲା ବାପା? କିଏ ତମ ମାନଙ୍କର ଏ ଅବସ୍ଥା କରିଛି? ଏ ବୋଉ, କଥା କହ ଲୋ ବୋଉ, କଥା କହ। ବାପା, ଏଇ ଦେଖ ବାପା, ଦେଖ, ଏଇ ପେପର ଦେଖ। ତମେ ଯୋଉ ନ୍ୟୁଜ କରିଥିଲ ନା, ସବୁ ବାହାରିଛି ବାପା, ସବୁ ବାହାରିଛି।
ଭାଇ, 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 ଆଜି ଦେଖିଲ, ମାର୍କେଟରୁ ଗୋଟେ ଭାକୁର ମାଛ ଆଣିଛି।
ଏ ସମରେଶ!
ଭାଇ, କଣ ହେଇଛି? ଆରେ, କାନ୍ଦୁଛ କାହିଁକି?
ଏଇ ଦେଖ, ଆମ ବାପା ବୋଉଙ୍କୁ କିଏ ମାରି ଦେଇ।
ବାପା, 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 ଉଠ। ଏ ଆରେ ଉଠ, ଉଠ ବୋଉ, ତତେ ତ ସମରେଶ ଲାଗୁଛି ବୋଉ। ଆରେ ଉଠ, କଥା କହ। ଏ ତମ ମାନଙ୍କର ଏ ଅବସ୍ଥା କରିଛି କିଏ? କହ ଲୋ, ଆରେ କହ। ଏ ଭାଇ, ଏ ଆମ ବାପା ବୋଉଙ୍କୁ ଆମ ପାଖରୁ କିଏ ଛଡ଼େଇ ନେଲା?
ଆରେ, ମୁଁ କେମିତି କହିବି ରେ? ମୁଁ ଆସି ଦେଖେ ତ ଆମ ବାପା ବୋଉଙ୍କର ଏ ଅବସ୍ଥା।
ତେବେ ଚାଲ, ଏ ବାହାରେ ଲୋକମାନଙ୍କୁ ପଚାରି ବୁଝିବା। ଆରେ, କେହି ତ ଦେଖିଥିବେ।
ଠିକ ଅଛି, ଚାଲ। ଆରେ, କେହି ତ ଜଣେ କୁହ, ମୋ ବାପା ବୋଉଙ୍କୁ କିଏ ମାରିଦେଲା?
ଏ ମା ମାନେ, ଆରେ କେହି ତ କୁହ, ଆମ ବାପା ବୋଉଙ୍କୁ କିଏ ମାରିଦେଇ?
ଆରେ ଏ ମଉସା ମାନେ, ଆରେ ମୁଁ ତମ ମାନଙ୍କୁ ହାତ ଯୋଡୁଛି, ଆରେ କେହି ତ ଜଣେ କୁହ, ମୋ ବାପା ବୋଉଙ୍କୁ କିଏ ମାରିଦେଲା?
ଏ ଭାଇମାନେ, ଆରେ କେହି ତ କୁହ, ଆମ ବାପା ବୋଉଙ୍କୁ କିଏ ମାରିଦେଇଛି?
ଆରେ ଏ ଗାଁ ବାଲା, ଆରେ କେହି ତ ଜଣେ କୁହ, ମୋ ବାପା ବୋଉଙ୍କୁ କାହିଁକି ମାରି ଦିଆଗଲା?
ଏ ମା ମାନେ, ଆରେ କେହି ତ କୁହ, ଆମ ବାପା ବୋଉଙ୍କୁ କିଏ ମାରି? ଏ ଭାଇ, କେହି କହିଲେନି ଭାଇ।
ଅଜଣା ବାଟ କେମିତି ଜାଣିବା, ଜୀବନ ବାଟରେ ଖସିବ ଗୋଡ଼, ସୁଖ ସପନରେ ବାଟ ଚାଲୁ ଚାଲୁ କାହିଁକି ଆସଇ ଏମିତି ଝଡ଼? ଅଦିନିଆ ଝଡ଼ ଭାଙ୍ଗି ଦେଇଯାଏ ସୁଖ ସପନର ନୀଡ଼। କିଏ ଜାଣିଥିଲା ଜୀବନ ବାଟରେ ଆସିବ ଏମିତି ମୋଡ଼? ଛାତି ସବୁ ଆଖିଲ ହୋଇ ଆପେ ଆପେ ଝରି ଯାଏ। ଏମିତିକା ଜୀବନ, କେମିତିକା ବନ୍ଧନ, କେମିତିକା ଜୀବନ, କେମିତିକା ବନ୍ଧନ। ଜୀବନ ସେଜରେ ଫୁଲର ପାଖୁଡ଼ା ସଜ ହେଇଥିଲା ଦିନେ, ଫୁଲ।
ନୁହେଁ ସେ ତ କଣ୍ଟା ପାଲଟିବ, କିଏ ଭାବିଥିଲା ମନେ? ଜୀବନ ସେଜରେ ଫୁଲର ପାଖୁଡ଼ା ସଜା ହେଇଥିଲା ଦିନେ, ଫୁଲ ନୁହେଁ ସେ ତ କଣ୍ଟା ପାଲଟିବ, କିଏ ଭାବିଥିଲା ମନେ? ଯିବାର ମାନେ ଜୀବନ ନୁହେଁ, ଜୀବନ ମରଣ ଇଏ। କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ। ଝୁମତାରା
ବିଶ୍ୱାସଘାତକ ଏ ମଣିଷ ସମାଜ। ଆରେ ସତ୍ୟ ନ୍ୟାୟ ପାଇଁ ଲଢ଼େଇ କରୁଥିବା ମହାନଦୀଟା ଆଜି ଶୋଇ ଯାଇଛି। ଆରେ କେହି ତ ଜଣେ କୁହ, ମୋ ବାପା ବୋଉକୁ କାହିଁକି ମାରି ଦିଆଗଲା?
ଏ ଭାଇ, ଚାଲ, ବାପା ବୋଉଙ୍କ ଶବ ସତ୍କାର କରି ଏ ଗାଁ ଛାଡ଼ି ଚାଲିଯିବା। ଏ ଅବିଶ୍ୱାସୀ ମଣିଷମାନଙ୍କ ପାଖରେ ଆଉ କେବେ ରହିବା ନାହିଁ।
ଅରେ ଭାଇ, ଭାଗ୍ୟ ଆଉ ଭଗବାନଙ୍କୁ ଦାୟୀ କରିବା ଛଡ଼ା ଆମ ପାଖରେ ଆଉ କିଛି ଉପାୟ ନାହିଁ ରେ। ଦୁଃଖ ସାଙ୍ଗେ ବନ୍ଧୁ ବାନ୍ଧିବା ଆଉ ଆଖି ଲୁହକୁ ସାଥୀ କରି ବଞ୍ଚିବା। ଆରେ ଏସବୁରେ, ଆରେ ତୁ ବ୍ୟସ୍ତ ହନା ରେ। ତୋ ବାପା ବଦଳରେ ମୁଁ ବାପା ହେବି ଆଉ ମା ବଦଳରେ ମୁଁ ମା ହେବି। ଏ ଦୁନିଆରେ ତୋତେ ମଣିଷ ଭଳି ମଣିଷଟିଏ କରିବି। ଏତେ ବଡ଼ ଦୁନିଆରେ ପାଦରେ କଣ୍ଟା ଫୁଟିଗଲେ କି ଆଖିରୁ ଲୁହ ଝରିଗଲେ ଆହା କରିବାକୁ କେହି ନାହାନ୍ତି। ଆଉ ମୁଁ କାନ୍ଦି କାନ୍ଦି ଖାଲି ଏତିକି କହିବି,
ଆଖି ଲୁହକୁ ମୁଁ କରିଛି ସାଥୀ।
ଫଗୁଣ ତ ସାଥୀ କାଳ ବୈଶାଖୀ, ସପନ କୁଆଡ଼େ ଗଲା ପଚାରୁଛି ଆଖି। ଫଗୁଣ ତ ସାଥୀ କାଳ ବୈଶାଖୀ, ସପନ କୁଆଡ଼େ ଗଲା ପଚାରୁଛି ଆଖି। ଏମିତି ବାଟୋଇ ବାଟ ଭୁଲି ଯାଏ, ସମୟ ସୁଅରେ ସବୁ ବଦଳାଏ। ଏମିତି ବାଟୋଇ ବାଟ ଭୁଲି ଯାଏ, ସମୟ ସୁଅରେ ସବୁ ବଦଳାଏ। ଦୋଛକି ବାଟରେ, ଦୋଛକି ବାଟରେ ଏ ମଣିଷ ଦେଇଛି ଠକି। ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ ସମୟ ସୁଆରେ ସବୁ ବଦଳାଏ। ଦୋଛକି ବାଟରେ, ଦୋଛକି ବାଟରେ ଏ ମଣିଷ ଦେଇଛି ଥକି। ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ, ଆଖି ଲୁହକୁ କରିଛି ସାଥୀ।
ଆରେ ଶେଫାଳି, ଆରେ କୁଆଡ଼େ ଗଲା ଏ ହୁଣ୍ଡି?
ଯାଉଛି ଭାଇ, ଯାଉଛି।
ଆରେ ସବୁ କାମ ରେଡି ତ?
ମୁଁ କିଛି ବି ଅବହେଳା କରିନି, ସବୁ ରେଡି।
ଆଚ୍ଛା, ଭାଇ ଭାଉଜ କୁଆଡ଼େ ଗଲେ?
ଆର ପଟେ ଘରେ କଥା ହଉଛନ୍ତି।
ହଉ ଠିକ ଅଛି, ତୁ ଏଇଠି ଥା, ମୁଁ ଭାଇ ଭାଉଜଙ୍କୁ ଡାକି ଦଉଛି।
ଡାକ।
ଭାଇ, ଭାଇ, ଭାଉଜ, ଭାଉଜ।
କଣ ହେଲା?
ହବ ଆଉ କଣ, ଗଣ୍ଡଗୋଳ ଯୁଦ୍ଧ ଆରମ୍ଭ ହେଇଗଲାଣି।
ଏ ପିଲା ଦିଟାକୁ ଜମାରୁ ପାରି ହବନି। ଚାଲ। ଆରେ ତମ ଦି ଜଣଙ୍କର ଇଏ କି ଅଦ୍ଭୁତ କଥା, କଣ ହେଇଛି କଣ?
ଭାଉଜ, କହିଲ ଦେଖି ଆଜି କଣ?
କାଇଁ, ମୋର ତ ମନେ ପଡୁନି।
ସବୁ ମନେ ଅଛି, ନ ଜାଣିବାର ଅଭିନୟ କରୁଛ।
ଆରେ ତମେ ଦି ଜଣ ଯାକ କହିଦଉନା।
ଶେଫାଳି, ତୁ ଆଗ କହିଦେଲୁ।
ତୁ କହୁନୁ।
ନାଇଁ, ତୁ କହୁନୁ।
ଚାଲ, ଆମେ ଦି ଜଣ ମିଶି କହିବା।
ଚାଲ।
ଆଜି
ହେଉଛି ଆମ ଭାଇ ଭାଉଜଙ୍କର
ମ୍ୟାରେଜ ଆନିଭର୍ସରୀ।
ମୋର ଜମା ମନେ ନଥିଲା।
ହଁ, ମନ ପଡ଼ିବ କେମିତି? ବାଣ ଫୁଟେଇ, ରୋଷଣୀ ଜାଳି, ଗାଁ ଦାଣ୍ଡ ଦୁଲେକେଇ ସିନା ଆସିଥିଲେ ମନ ପଡ଼ିଥାନ୍ତା। ମତେ ମନ୍ଦିରରେ ଫୁଲମାଳା ପକେଇ ଘରକୁ ମତେ ନେଇ ଆସିଛ।
ଏ ଅନୁ, ଏଇ ପିଲାମାନଙ୍କ ଆଗରେ ଏମିତି ବେଲଜ୍ଜା କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
କଣ?
କାଇଁ, ପ୍ରତି ବର୍ଷ କଣ ଆମର ବିବାହ ବାର୍ଷିକ ଉତ୍ସବ ପାଳନ ହଉନଥିଲା କି?
ପ୍ରତିବର୍ଷ ହୁଏ ଯେ, ଏ ବର୍ଷ ଟିକେ ଅସୁବିଧା ଥିଲା।
ଅସୁବିଧା? ଏ ଅସୁବିଧା କଣ ହେଇଥିଲା ଜାଣିଛ? ମୁଁ ଟିକେ ଶୁଣେ।
ବର୍ତ୍ତମାନ ଦେଶରେ ମହାମାରୀ କରୋନା ଯୋଗୁଁ ସବୁଆଡ଼େ ଲକଡାଉନ। ଭାଇ ବି ତ ବାହାରକୁ ଯାଇପାରୁନାହାନ୍ତି, ରୋଜଗାର ବି ନାହିଁ। ଖୁସି ମନେଇଥାନ୍ତେ କୋଉଠୁ କହିଲ?
ଆଚ୍ଛା।
ମୋ ମନର କଥାକୁ ତୁ ଠିକ ବୁଝିପାରିଛୁ ଲୋ ଶେଫାଳି। ଆରେ ମୋର ସବୁ କଥା ଗୁଡାକ ଗୋଟି ଗୋଟି ହେଇ ମନେ ପଡ଼ିଯାଉଛି। ସତ କଥାଟା କହିବା ପାଇଁ ଏଇ ଦାରିଦ୍ରତାର ପରିସ୍ଥିତି ମତେ ବାଧ୍ୟ କରୁଥିଲା।
ଭାଇ।
ହେ ଶେଫାଳି, ହେ ତୁ ମୋ ଭଉଣୀ ନୁହେଁ ଲୋ, ତୁ ମୋ ମା। ଆରେ ମୋ ମନର କଥା, ମୋ ଅନ୍ତରର ବେଦନାକୁ ତୁ ଠିକ ଅନୁଭବ କରିଛୁ।
ଭାଇ।
ଠିକ ଅନୁଭବ କରିଛୁ।
ଦେଶ ସାରା କରୋନା ମହାମାରୀ ଯୋଗୁଁ ଦୋକାନୀ ବଜାର ସବୁ ବନ୍ଦ ହେଇଛି। ଆଚ୍ଛା ରାଜୁ, ମିଠା ଆଉ ଡ୍ରେସ୍ ସବୁ କୋଉ ତମେ ଆଣିଲ?
ବୁଝିଲ ଭାଉଜ?
କଣ?
ବୁଝିଦେଲେ କୋଉ କାମଟା ସମ୍ଭବ କହିଲ?
କଣ?
ଏଇ ଦେଖ, ଆମ ଗାଁ ପିଣ୍ଟୁ ଦୋକାନୀ।
ଓହୋ ହୋ ହୋ।
ପିଣ୍ଟୁ ଗୁଡ଼ିଆ, ତାର ତ ଫେମସ ମିଠା। ତାକୁ କହି ମିଠା ଆଣିଲି। ଆଉ ଆମ ଗାଁ ପିନୁ ଦୋକାନ, ତାର ତ ବଢିଆ ବଢିଆ ଡ୍ରେସ୍ ସେ ରଖିଛି।
ନୂଆ ଖୋଲିଛି।
ତମ ପାଇଁ ତ ବଢିଆ ଗୋଟେ ଲୁଗାଟେ ଆଣିଛି।
ସତେ ନା କଣ?
ଆଉ ଭାଇଙ୍କ ପାଇଁ ସାର୍ଟ ବି ଆଣିଛି। ଇଚ୍ଛା ଥିଲେ ଭାଉଜ, କୋଉ କାମଟା ସମ୍ଭବ କହିଲ?
ତା ଛଡ଼ା 21 ଦିନ ଲକଡାଉନ ଯୋଗୁଁ ଭାଇ ବି ବାହାରକୁ ଗାଡ଼ି ଚଲେଇବାକୁ ଯାଇପାରୁନାହାନ୍ତି, ଟଙ୍କା ବି ନାହିଁ ତାଙ୍କ ପାଖରେ। ସେଇଥିପାଇଁ ଭାଉଜ, ଆମେ ଦୁଇ ଜଣ ମିଶି ଏସବୁ ଆୟୋଜନ କରିଛୁ। ତା ନହେଲେ ଆମ ଭାଉଜ ରାଣୀଟା ଭାଇ ଉପରେ ଅଭିମାନ କରିନଥାନ୍ତା।
ନା ରାଜୁ, ତୋତେ କହିବାକୁ ପଡିବ। ଆରେ, ତୁ ଏତେ ଟଙ୍କା ଆଣିଲୁ କୋଉଠୁ?
ନାଇଁ ଭାଇ, ମାନେ।
ଚୁପ୍! ସତ କହ, ସତ କହ, ତୁ ଏତେ ଟଙ୍କା ଆଣିଲୁ କୋଉଠୁ?
ଓହୋ, ତ ପିଲାମାନେ କାହିଁ ଗର ଗର ହଉଛ କହିଲ ଟିକେ?
ତମେ ଚୁପ୍ କର। ଆରେ, ଯାହାର ଗୋଟାଏ ଟଙ୍କା ରୋଜଗାର ନାହିଁ, ଟଙ୍କାଟିଏ ପାଇଛି ଆମ ପାଖରେ ହାତ ପତାଏ, ସେ ଏତେ ଟଙ୍କା ଆଣିଲା କୋଉଠୁ? ମତେ ତ ଯାହା ଲାଗୁଛି ହେଇଟା ଅମଣିଷ ହେଇଯାଇଛେ।
ତମେ ତ କହିବାର ଅର୍ଥ?
ଚୋରି କରିଛି, ଚୋରି।
ନାଇଁ ଭାଇ, ନାଇଁ।
ତାହେଲେ ମୋ ମୁଣ୍ଡ ଉପରେ ହାତ ରଖି କହ, ଏତେ ଟଙ୍କା ତୁ ଆଣିଲୁ କୋଉଠୁ?
କହିପାରିବିନି ଭାଇ, କହିପାରିବିନି।
ହେ ରାଜୁ, ଆରେ ତୁଟା ଶେଷରେ ଏତେ ତଳକୁ ଖସିଗଲୁ। ହେ ଦିନ ରାତି ଏକ କରି ଲହୁ ଲୁହ ନିଗାଡ଼ି ତମମାନଙ୍କୁ ନେଇ ସ୍ୱପ୍ନ ଦେଖୁଥିବା ଏଇ ଡ୍ରାଇଭର ଭାଇଟାର ଆଶା ଭରସାରେ ତୁ ଏମିତି ଶକ୍ତ ଗୋଇଠା ମାରିଲୁ ଯେ ତା ଆଶା ଭରସାକୁ ଭାଙ୍ଗି ରୁଜି ଚୁରମାର କରିଦେଲୁ। ମାରିଦେବି ତୋତେ, ମାରିଦେବି।
ଭାଇ, ମୋ କଥା ଶୁଣ।
ଚୁପ୍! ସେଇଠି ଛିଡ଼ା ହୋ କହୁଛି, ସେଇଠି ଛିଡ଼ା ହୋ। ମାରିଦେବି ଆଜି ତୋତେ, ମାରିବି।
ଏଇ, ତ ମୁଣ୍ଡ କଣ ଖରାପ ହେଇଛି ନା କଣ?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। ମୁଁ ଆଜି ଛାଡ଼ିବିନି। ତମରି ପାଇଁ, କେବଳ ତମରି ପାଇଁ ଏମାନେ ଆଜି ଅମଣିଷ ହେଇଯାଇଛନ୍ତି। ତାକୁ ସ୍ନେହ, ପ୍ରେମ, ମମତା ବନ୍ଧନରେ ବାନ୍ଧି ତମେ ଏମାନଙ୍କୁ ଅମଣିଷ କରିଦେଇଛ। ଆରେ, ମୁଁ ଯେତେବେଳେ ତାକୁ ଆକଟ କରେ, ତମେ ମୋର ପ୍ରତିବନ୍ଧକ ସାଜିଛ। ଆଉ ତାର ଫଳସ୍ୱରୂପ ଏଇଟା ଆଜି ଗୋଟେ ଚୋର ହେଇଯାଇଛି, ଚୋର।
ବନ୍ଧନ ବନ୍ଧନ ସ୍ନେହର ବନ୍ଧନ, ଗୋଟିଏ ସୂତାରେ ବନ୍ଧା ଆମ ଏ ଜୀବନ। ବନ୍ଧନ ବନ୍ଧନ ଏଇ ସ୍ନେହର ବନ୍ଧନ, ଗୋଟିଏ ସୂତାରେ ବନ୍ଧା ଆମ ଏ ଜୀବନ। ପରା ମୋର ସୁନା ଭଉଣୀ, ମୋ ଦେହର ଛାଇ, ଆସୁଛି ଯେତେ ଝଡ଼ ବତାସ ଅଲଗା ହବ ନାହିଁ। ଖୁସିରେ ହେବି ମୁଁ ଖୁସି, କଥା ଦେଇଦବୁନି ହସି। ତୋ ଖୁସିରେ ହେବି ମୁଁ ଖୁସି, କଥା ଦେ ଯିବୁନି ରୁଷି।